ଦର୍ଶକ ବନ୍ଧୁ, ପ୍ରଥମେ କ୍ଷୀରରେ ପାଣି, ଏହାପରେ ଘିଅ ବି ମଧ୍ୟ ଅପମିଶ୍ରଣ ଏବଂ ନିକଟରେ ମସଲାରେ ବି ମଧ୍ୟ ଅପମିଶ୍ରଣ ହେଉଥିବା ଆପଣମାନେ ନିଶ୍ଚିତରେ ଜାଣିଥିବେ। ଏହାରି ମଧ୍ୟରେ ନକଲି ରସୁଣ ବିକ୍ରି ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏହି ନକଲି ରସୁଣକୁ ଖାଇଲେ ମଣିଷର ଅବସ୍ଥା ଯେ କ'ଣ ହେବ ତାହା ନ କହିବା ଭଲ। କିଛି ଦିନ ହେବ ରସୁଣ ଦାମ ଆକାଶଛୁଆଁ ହୋଇଯାଇଛି। ଏହାର ଫାଇଦା ଉଠାଇ ବ୍ୟବସାୟୀମାନେ ସିମେଣ୍ଟ ରସୁଣ ବିକ୍ରି କରିବା ଆରମ୍ଭ କରିଛନ୍ତି। ତେବେ ମିଳିଥିବା ଖବର ଅନୁଯାୟୀ ଇଣ୍ଟରନେଟ୍ରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ନକଲି ରସୁଣ ବିକ୍ରି ହେଉଥିବା ସୂଚନା ମିଳିଛି। ରସୁଣକୁ ଭାଙ୍ଗିବା ପରେ ସେଥିରେ ସିମେଣ୍ଟ ଭର୍ତ୍ତି ଥିବା ଜଣାପଡ଼ିଥିଲା। ତେବେ ଆପଣ କେମିତି ଜାଣିବେ କେଉଁଟା ଅସଲି ରସୁଣ ଏବଂ କେଉଁଟି ନକଲି? ଏଥିପାଇଁ ଆମେ ଆପଣଙ୍କୁ ପାଇଁ ନେଇ ଆସିଛୁ କିଛି ଉଦାହରଣ। ପ୍ରଥମେ ରସୁଣର ରଙ୍ଗକୁ ଭଲ କରି ଦେଖନ୍ତୁ। ଯଦି ରସୁଣର ରଙ୍ଗ ହାଲକା ଧଳା ଦେଖାଯାଉଛି ଏବଂ କୌଣସି ଚିହ୍ନ ଦେଖାଯାଉଛି, ତେବେ ଏହା ନକଲି ହୋଇପାରେ। ଅସଲି ରସୁଣର ଆକାର ଅସାମାନ୍ୟ ରହିଥାଏ, କିନ୍ତୁ ନକଲି ରସୁଣର ଆକାର ଅଣ୍ଡାକାର ବା ଗୋଲାକାର ହୋଇଥାଏ। ନକଲି ରସୁଣର ଚୋପା ମୋଟା ହେବା ସହିତ ଚୋପା ଛଡ଼ାଇବା କଷ୍ଟସାଧ୍ୟ। ଅସଲି ରସୁଣର ଚୋପା ହାଲକା ହେବା ସହିତ ଏହାକୁ ଛଡ଼ାଇବା ଅତ୍ୟନ୍ତ ସହଜ ହୋଇଥାଏ। ଅସଲି ରସୁଣ ପାଣିରେ ବୁଡ଼ିଯାଏ, କିନ୍ତୁ ନକଲି ରସୁଣ ପାଣିରେ ଭାସିଥାଏ। ଏହା ହେଉଛି ବଡ଼ ଉଦାହରଣ। ଅସଲି ରସୁଣର ବାସ୍ନା ଅଧିକ ଥାଏ, କିନ୍ତୁ ନକଲି ରସୁଣର ବାସ୍ନା କମ୍ ଥାଏ। ସିମେଣ୍ଟ ରସୁଣକୁ ଆପଣ ଖାଇପାରିବେ ନାହିଁ। ଅନ୍ୟ ରାସାୟନିକ ପଦାର୍ଥରେ ତିଆରି ହୋଇଥିବା ରସୁଣକୁ ଖାଇପାରିବେ, କିନ୍ତୁ ଏହାର ସ୍ୱାଦ ଖରାପ ଥାଏ। ଯଦି ରସୁଣ ଚିକ୍କଣ ଦେଖାଯାଉଛି, ଏହାକୁ କିଣିବା ଠାରୁ ଦୂରେଇ ରୁହନ୍ତୁ। ରସୁଣର ଦାମ କମ୍ ଥିଲେ ଏହାକୁ ମଧ୍ୟ କିଣନ୍ତୁ ନାହିଁ, ଏହା ନକଲି ହୋଇପାରେ। ସିମେଣ୍ଟ ରସୁଣକୁ ଆପଣ ଖାଇପାରିବେ ନାହିଁ। ଯଦି ଆପଣ ଏହି କେମିକାଲ ପ୍ରସ୍ତୁତ ରସୁଣ ଖାଇବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯିବ। ଏହି ରସୁଣ ଖାଇଲେ କ୍ୟାନ୍ସର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହିଭଳି ଅପମିଶ୍ରଣ ଜିନିଷ କିଣିବା ପୂର୍ବରୁ ସାବଧାନ ରୁହନ୍ତୁ ଏବଂ ସତର୍କ ହୋଇଯାଆନ୍ତୁ। ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ବାସ୍ ଏତିକି।